ମୋଦୀ ସରକାରଙ୍କ ନୂଆ ସ୍କିମ୍, 20 ଟଙ୍କାରେ 2 ଲକ୍ଷ ଟଙ୍କାର ଫାଇଦା। ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ। କ'ଣ ଅଛି ଅପଡ଼େଟ୍, ଭିଡ଼ିଓଟି ଜାଣିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କର ଏପରି ଦୁଇଟି ଯୋଜନା ରହିଛି, ଯେଉଁଥିରେ ଆପଣ ସ୍ୱଳ୍ପ ନିବେଶ କରି ବୀମା କଭର ପାଇପାରିବେ। ଏପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ଯାହାକି PMSBY ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରାଯାଏ। ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ମୋଦୀ ସରକାରଙ୍କ ପ୍ରଥମ କାର୍ଯ୍ୟକାଳ। ଏହି ଯୋଜନା ହେଉଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ହେଉ, ମୃତ୍ୟୁ କିମ୍ବା ଅକ୍ଷମତା କଭର ହୋଇଥାଏ। ବର୍ଷକୁ ବର୍ଷ ଏହାକୁ ରିନ୍ୟୁ କରାଯାଏ। 18ରୁ 70 ବର୍ଷର ବୟସ ବର୍ଗ ବ୍ୟକ୍ତି, ଯାହାର ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକ ଆକାଉଣ୍ଟ ରହିଛି, ସେମାନେ ଏହି ଯୋଜନା ଅଧୀନରେ ନାମ ଲେଖିବାକୁ ଯୋଗ୍ୟ। ଯୋଜନା ପ୍ରିମିୟମ୍ କ'ଣ ରହିଛି? ପ୍ରିମିୟମରେ ଦୁର୍ଘଟଣା ହେତୁ ମୃତ୍ୟୁ ଏବଂ ବିକଳାଙ୍ଗ ପାଇଁ ବାର୍ଷିକ 20, ପ୍ରିମିୟମରେ 2 ଲକ୍ଷ ଟଙ୍କା, ଆଂଶିକ କ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା, ମୃତ୍ୟୁ ଯାହାକି ହଠାତ୍ ମୃତ୍ୟୁ ସହ ବିକଳାଙ୍ଗ କଭର ମିଳିଥାଏ। ଏହି ଯୋଜନା ଅନ୍ତର୍ଗତ ନାମାଙ୍କନ ପତ୍ର ଆକାଉଣ୍ଟଧାରୀ ବ୍ୟାଙ୍କ ବ୍ରାଞ୍ଚ, BC point କିମ୍ବା ବ୍ୟାଙ୍କର ୱେବସାଇଟ୍ କିମ୍ବା ଡାକଘରେ, ପୋଷ୍ଟ ଅଫିସ୍ ସର୍ଭି ବ୍ୟାଙ୍କ ଆକାଉଣ୍ଟ ମାମଲାରେ ଡାକଘର ଯାଇ କରାଯାଇପାରିବ। ଏହି ଯୋଜନା ଅଧୀନରେ ପ୍ରିମିୟମ ଆକାଉଣ୍ଟଧାରୀ 1 ଲକ୍ଷ ଟଙ୍କା ଆଦେଶ ଉପରେ ଆଧାରିତ କରି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରତିବର୍ଷ ଅଟୋ ଡେବିଟ୍ ହୋଇଯାଇଥାଏ। ପୂର୍ବରୁ ଏହି ଯୋଜନା ପ୍ରିମିୟମ ବାର୍ଷିକ 12 ଟଙ୍କା ଥିଲା। ତେବେ ଗତ ବର୍ଷ ସରକାର ଏହି ପ୍ରିମିୟମକୁ 20 ଟଙ୍କାକୁ ବୃଦ୍ଧି କରିଥିଲେ। ସ୍କିମ୍ ଏବଂ ଫର୍ମ ଗୁଡ଼ିକ ବିଷୟରେ ବିସ୍ତୃତ ଜାଣିବା ପାଇଁ ଟାଇପ୍ କରିବେ www.janasuraksha.gov.inରେ ଉପଲବ୍ଧ ଅଛି ସମସ୍ତ ବିବରଣୀ। ଧନ୍ୟବାଦ।